ଆସନ୍ତା 17 ତାରିଖରେ ହେବ ଦେବ ଦମ୍ପତିଙ୍କ ବାହାଘର। ବୁଧବାର ପତରପିଣ୍ଡି ରାତିରେ ଅନୁଷ୍ଠିତ ହେବ ଦେବଦମ୍ପତିଙ୍କର ନିର୍ବନ୍ଧ। ଏଥିପାଇଁ ଚଳଚଞ୍ଚଳ ରହିଛି ସମ୍ବଲପୁର ସହର। ଶୀତଳଷଷ୍ଠୀ ପାଇଁ କେଉଁଠି ମାଟିରେ ମୂର୍ତ୍ତି ତିଆରି ଚାଲିଛି ତ ଆଉ କେଉଁଠି ସାଜସଜା। ସବୁଆଡ଼େ ଭକ୍ତିର ମାହୋଲ। ସେପଟେ ଦେବୀ ପାର୍ବତୀଙ୍କୁ ଝିଅ ଭାବେ ପାଇ ସମ୍ବଲପୁର ବଡ଼ବଜାର ନନ୍ଦ ପରିବାରଙ୍କ ମଧ୍ୟରେ ଖୁସିର ମାହୋଲ। ଝିଅ ବାହାଘର ପାଇଁ ଆସବାବ ପତ୍ରଠାରୁ ଆରମ୍ଭ କରି ବିଭିନ୍ନ ସୁନା ଗହଣା କିଣା ସରିଥିବା ବେଳେ ଏବେ ଖାଲି ଅପେକ୍ଷା ଦେବ ଦମ୍ପତିଙ୍କ ବିବାହ ଉତ୍ସବକୁ।
ମା ପାର୍ବତୀଙ୍କୁ ଝିଅ ରୂପରେ ପାଇବା ବହୁତ ବହୁତ ଖୁସି। ମୁଁ କେବେ ଆଶା ବି କରିନଥିଲି ଯେ ମା ପାର୍ବତୀ ମୋ ଘରେ ମୋ ପାଖକୁ ଝିଅ ହେଇକରି ଆସିବେ ବୋଲି। ମୁଁ ବହୁତ ଖୁସି। ଆଉ ସେଥିଲାଗି ମୋ ବନ୍ଧୁବାନ୍ଧବ, ଭାଇ ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରିଛି। ସମସ୍ତେ ଆସିବେ। ସାହି ପଡ଼ିଶା ଯାହା ଯେଉଁଠି ଯିଏ ଅଛନ୍ତି, ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରିଛି।
ବହୁତ ଖୁସି ଲାଗୁଛି ମାଆଙ୍କୁ ନଣନ୍ଦ ହିସାବରେ ପାଇକି, ଆଉ ତାଙ୍କ ସେବା କରିବାକୁ ବହୁତ ଖୁସି ଲାଗୁଛି। ଆଉ ଭାଗ୍ୟରେ ଅଛି ମାଆଙ୍କର ସେବା କରିବାକୁ।
ଖାଲି ସମ୍ବଲପୁର ନୁହେଁ, ଶୀତଳଷଷ୍ଠୀ ଯାତ୍ରା ପାଇଁ ବଲାଙ୍ଗୀର ସହରରେ ମଧ୍ୟ ଗହଳି ଚହଳି ଆରମ୍ଭ ହୋଇଗଲାଣି। କନ୍ୟା ପିତାଙ୍କ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଜମୁଥିବା ବେଳେ ବିବାହ ଉତ୍ସବ ପାଇଁ କନ୍ୟା ପିତା ସୁନୀଲ ମିଶ୍ରଙ୍କ ଘରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଘରେ ଶିବମୟ ପରିବେଶ ପାଇଁ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ପୂଜାପାଠ। ସେପଟେ ଦେବଦମ୍ପତିଙ୍କ ବିବାହ ପାଇଁ ଆବଶ୍ୟକ ଜିନିଷପତ୍ର ସହିତ ସୁନା ଗହଣା ମଧ୍ୟ କିଣା ସରିଛି। ବଲାଙ୍ଗୀରରେ 15 ତାରିଖରେ ଯାତ୍ରା କମିଟି ଦ୍ୱାରା ଚନ୍ଦ୍ରଶେଖର ମନ୍ଦିରରୁ ବରକନ୍ୟାଙ୍କ ବିଗ୍ରହକୁ ରୀତିନୀତିରେ ପୂଜାର୍ଚ୍ଚନା କରିବା ସହିତ ରାଧାରାଣୀପଡ଼ା ସନାତନ ମନ୍ଦିର ନିକଟକୁ ପାଛୋଟି ନିଆଯିବ। ତାପରେ ସେଠାରୁ ବରକନ୍ୟାଙ୍କୁ ନିଜ ନିଜ ଘରକୁ ପାଛୋଟି ନେବେ କନ୍ୟା ମାତା ପିତା। କନ୍ୟା ମାତା ପିତା ଭାବରେ ସୁନୀଲ କୁମାର ମିଶ୍ର ଏବଂ ସୁଚିସ୍ମିତା ଏବଂ ବର ପିତାମାତା ହିସାବରେ କଂସାରୀପଡ଼ାର ଦଶରଥ ବେହେରା ଏବଂ ମୀନା ସୌଭାଗ୍ୟ ଲାଭ କରିଛନ୍ତି।
ଘିନଲୁନ ଏଇଟା ସୁନା ରୂପା ଘିନଲୁନ, ଆଉ ଲିଆ ଭୁଗା ହୁଡ଼ୁମ ସବୁ ଘିନଲୁନ ତାଙ୍କୁ ଦେବାର୍ ଲାଗି। ଖଟ ପଲଙ୍କ ସେଜ ସବୁ ଘିଣାଘୁନି କରି କରି ରଖାରୁଖି କଲୁନ। ସବୁ କିଣି ସାରିଲୁନ, ତ୍ରିଶୂଳ ଡମରୁ ତାଙ୍କର ଲାଗି କିଣି ବିକି ସାରିଲୁନ ସବୁ।
କନ୍ୟା ରହିଯିବେ, ପାର୍ବତୀ ରହିଯିବେ, ଆଉ ବରଙ୍କୁ ଧରିକି କଂସାରୀ ପଡ଼ା ବାଲା ତାଙ୍କର ପଡ଼ାକେ ନେଇଯିବେ। ଆଉ ସେଠି ତାଙ୍କର ମାନେ ମାଟି ପକା କାର୍ଯ୍ୟକ୍ରମ ସେଦିନ ସନ୍ଧ୍ୟାରେ କରିବେ। ତାପରେ ବିବାହ ଉତ୍ସବ କରିବେ। ଏଠୁ ବିଗ୍ରହ ତ ଚାଲିଗଲେ, ସେନେ 7 ଦିନ ପର୍ଯ୍ୟନ୍ତ ରହିବେ। 7 ଦିନ ପରେ ଫେର ମନ୍ଦିର ପ୍ରତ୍ୟାପନ କଲା ପରେ ମନ୍ଦିରରେ ପ୍ରତିଷ୍ଠା କର୍ମ ହେଇକରି ମହାପ୍ରଭୁ ପୁଣି ସିଂହାସନରେ ବିରାଜମାନ କରିବେ।